ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ଆଜି ଏଇଟା ହିଁ ମୋର ଫାଷ୍ଟ ବ୍ଲଗ୍। ଆଜିଠୁ ବ୍ଲଗ୍ ଆରମ୍ଭ କରୁଛି। ଆଉ ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି, ମୁଣ୍ଡ ଫୁଣ୍ଡ ସାମ୍ପୋ କରିଦେଇଛି। ଆଉ ଏବେ ଯିବି ତଳକୁ ଯିବି, ରୋଷେଇବାସ ଟିକେ ସାରିଦେବି, ତାପରେ ପୂଜାର ସାମଗ୍ରୀ ସବୁ ରେଡ଼ି କରିବି। ଆଜି ଦିନମାନ କେମିତି କ'ଣ କଟୁଛି ମୋର, ଆପଣମାନେ ଦେଖନ୍ତୁ। ଆସିଗଲି ରୋଷେଇ କରିବା ପାଇଁ। ଆଜି ତ ଓଷା, ଅପା ମୁଁ ଓଷା କରିବୁ। ବେଶୀ ତ କିଛି ହେବନି, ତଥାପି ଏଠି ଭଜା। ଆଜି ଆଉ ଚୁଲି ଲଗେଇଲିନି, ଅଳ୍ପ ରନ୍ଧା ହେବ ବୋଲିକିନି ଭଜାଟା ଏଠି ବସେଇ ଦେଇଛି। ଇଣ୍ଡକ୍ସନରେ ଭାତ ଦୁଇଟା ରନ୍ଧା ହେବ। ଆଜି ମେନ୍ କଥା ହେଲା ପଖାଳ ଖିଆ ହେବ ନା, ସେଇଥିଲାଗି। ତାର ଏଠି ଆପେଲ୍ ଗୋଟେ ଫାଳେ ମୋ ପୁଅ ପାଇଁ ସିଝେଇବି। ଆଜିର କାମ ଏତିକି, ତାପରେ ଓଷା ପୂଜାରେ ସେଠି କ'ଣ ହେବ ସେଠି ଦେଖିବେ ଆପଣମାନେ। ଅଳତା ଫଳତା ଲଗେଇ ସାରିଛି, ଏବେ ଚୁଡ଼ି ପିନ୍ଧୁଛି। ଆଉ ଶାଢ଼ୀଟା ପୂଜା ହେବାକୁ ଦିଆହେବ, ଶାଢ଼ୀ ପୂଜା ହେଇସାରିଲେ ଯାଇ ପିନ୍ଧିବି। ଆଉ ବାକି ରହିଲା ଶାଢ଼ୀଟା ପୂଜା ସରିଲେ ଯାଇକି ପିନ୍ଧିବି। ସିନ୍ଦୁର ଫିନ୍ଦୁର ଏଇନା ଲଗେଇଦେବି। ଆଉ ବାହାରୁଛି ଓଷା ପାଇଁ। ଆଉ ମୁଁ ତ କିଛି ଲଗା ପିନ୍ଧା କରେନି, କ୍ରିମ୍ ଫ୍ରିମ୍ ଫାଉଣ୍ଡେସନ୍ ଏଗୁଡ଼ା ମୋତେ ପସନ୍ଦ ନୁହଁ। ଖାଲି ବେବି ପାଉଡ଼ର, ମୋ ପୁଅ ପାଉଡ଼ର ଟିକେ ଲଗେଇଦେଲି, ବାସ୍ ସେତିକି। ସିନ୍ଦୁର ଲଗେଇଦେବି, ଲିପଷ୍ଟିକ୍ ଲଗେଇଦେବି, ହେଇଗଲା କମ୍ପ୍ଲିଟ୍। ସିନ୍ଦୁର ପିନ୍ଧା ସରିଗଲା, ଏବେ ଖାଲି ଗୋଟେ ବିନ୍ଦି ଲଗେଇବି। ଖାଲି ଲିପଷ୍ଟିକ୍ ଲଗେଇ। ମୋତେ ବେଶୀ ସଜବାଜ ହେବାକୁ ଭଲ ଲାଗେନି, ବାସ୍ ଏମିତି ଖାଲି ଲିପଷ୍ଟିକ୍, ବିନ୍ଦି, ସିନ୍ଦୁର ସଇଲା, ଏତିକି କାଫି। ଆଉ କେବେ କେବେ ଯଦି ମନ ହୁଏ ଖାଲି ସେ ଜନସନ୍ସ ବେବି ପାଉଡ଼ର ଟିକେ ଲଗେଇଦିଏ, ନହେଲେ ଆଉ କିଛି ଲଗା ପିନ୍ଧା ମୋତେ ଭଲ ଲାଗେନି। ସଇଲା, ଏବେ ଖାଲି ଶାଢ଼ୀଟା ପୂଜା ସଇଲେ ଶାଢ଼ୀଟା ପିନ୍ଧିବି, ତାପରେ ରେଡ଼ି। ଆଉ ବାବା ରେଡ଼ି ହେବ, ମୋ ବାବା ରେଡ଼ି ହେବ। ଏଇଟା କିଏ ପିନ୍ଧିବ ବାବା? ଏଇଟା କିଏ ପିନ୍ଧିବ? ୟେଲୋ କଲର୍ ଟି ସାର୍ଟ। ମୋ ବାବା ନା ଏଇଟା ୟେଲୋ କଲର୍ ଟି ସାର୍ଟ ପିନ୍ଧିଦେବ, ମାମା ସାଙ୍ଗରେ ପୂଜା କରିବାକୁ ଯିବ। ପୁଅର ଗାଧୁଆ ପାଧୁଆ ଖିଆ ପିଆ ସରିଯାଇଛି, ଏବେ ଖାଲି ଡ୍ରେସଟା ପିନ୍ଧିବ, କପ ଟିକେ ଲଗେଇବ, ତାପରେ ମାମା ସାଙ୍ଗରେ ଯିବ। ଓ ଲୋ ଲୋ, ନାଇଁ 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 ନାଇଁ। ଓ ହେଇ ରେ, ବାଇ ଚଢ଼େଇ କାଇଁ, ବାଇ ଚଢ଼େଇ କାଇଁ? ଦୁଷ୍ଟ ପିଲା କାନ୍ଦନ୍ତି, ଗୁଡ ପିଲାମାନେ କାନ୍ଦନ୍ତିନି। ପ୍ୟାଣ୍ଟଟା କ'ଣ ହେଲା? ଦେଲୁ ଝିଅ ପ୍ୟାଣ୍ଟଟା। ଓଲୋ ଓଲୋ ଓଲୋ, ଓ ହେ, ସରିଗଲା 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 ସରିଗଲା। ଆମ ଧନ ରେଡି, ପୁରା ରେଡି ରେଡି। ଫଳମୂଳ ରେଡି ନା। ଆମେ ଯାଉଛୁ ଯୋଉଠି ପୂଜା ହୁଏ ସେଠି ଆମେ ଯାଉଛୁ। ସେଥିରେ ଜାଗା ହିଁ ଧରୁନି, ମୁଁ ଲାଷ୍ଟକୁ ହାତରେ ଧରିଛି। ଆଉ ସେପଟେ ଅପା ଆମର ଚୁଡ଼ି, ଶଙ୍ଖା, ସିନ୍ଦୁର ଆଉ ଶାଢ଼ୀ ଅଛି, ଶାଢ଼ୀ ପୁରେଇକି ଆଣିବା ହେରି। ଆଉ ପୁଅ ସେଠି ତଳେ ବଇଛି, ପୁଅକୁ ଅପା ଧରିକି ଆସିବେ। ଆଉ ଆସ। ସେ ଭୋଗ ଗୁଡ଼ା ଏବେ।
ନମବି ନା ପା।
ବାଟ ଟିକେ ଛାଡ଼, ସେ ପଳାନ୍ତୁ ଘରକୁ। ଏଇ ତୁ ସିଏ।
ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି, ଯାଉଛି ପୂଜାରେ ବସିବି ଆଉ। ଆସନ୍ତୁ।
ଅନେ।
ଅପା।
ଅତି ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସହିତେ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତେ ଫଳ ଆହରିଲେ। ଏ ବ୍ରତ ଆଚରେ ଯେ ସତୀ ହୋଇଲେ ସତ।
ଏବେ ପୂଜା ସରିଗଲା ଫାଇନାଲି। ତାପରେ ଏ ବ୍ରତ ହେଇ ଏଇଟା ପୂଜା ହେଇଯାଇଛି, ଏଇଟା ପିନ୍ଧିଦେବି। ତାପରେ ଏବେ ଟିକେ ପାଦୁକା ପାଇକି ପାଣି ପିଇଦେଲି। ଅପା ତାଙ୍କର ପିଉଛନ୍ତି, ପଣା କରିକି ଦେଇଦେଲି, ଅପା ତାଙ୍କର ପିଉଛନ୍ତି। ମୁଁ ଟିକେ ବସିଛି ଫ୍ୟାନ୍ରେ, ଏତେ ଜୋର ଗରମ ହେଉଛି, ଗୁଳୁଗୁଳି, ଆଡ଼େ ପୁଣି ଉପାସ। ତାପରେ ଏଇଟା ବ୍ରତଟା ବାନ୍ଧି ନେଲେ ସରିବ ମୋର ଓଷା ପୂଜା। ଆଉ ମୁଁ ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଫ୍ରେଶ୍ ହେଇଗଲି, ଟିକେ ରିଲାକ୍ସ ଲାଗୁଛି। ଯେଉଁ ଗରମ ହେଉଛି। ଏଠି ମୋର ପଣା ବି ରେଡ଼ି, ଏଇଟାକୁ ପିଇଦେବି। ପିଇ ସାରିଲା ପରେ ଏଇଟା ଏ ପଣାଟା ପୁରା ମାନେ ଆ ଦେହରେ ଫ୍ରୁଟ୍ସ ବଗେରା ସବୁ ମିଶିଛି ନା, ଆକୁ ଯଦି ପିଇଦେବ ଆଉ ଭୋକ ଲାଗିବନି। ଏଇଟା ପିଇଦେବି, ପୁଣି ଯାଇକି କାଲି ସକାଳେ ଯାଇକି ପଖାଳ ସାଙ୍ଗରେ ଆଉ କ'ଣ ଆଇଟମ୍ ସବୁ ବନେଇକି ଖାଇବୁ ଅପାଙ୍କର ମୋର। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ, ସେୟାର ବି କରିବାକୁ ଭୁଲିବେନି। ରହୁଛି, ନମସ୍କାର।